ପ୍ରଥମ କବିତା ସଂକଳନ ସ୍ମୃତିର ସ୍ୱାକ୍ଷର ଆଜି ଗୀତଗୋବିନ୍ଦରେ ଉନ୍ମୋଚିତ ହୋଇଛି। ଆଉ ଏଇ ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ପୂର୍ବତନ ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା ବିଶିଷ୍ଟ କବି ଶ୍ରୀଯୁକ୍ତ ଡକ୍ଟର ରବିନାରାୟଣ ସେନାପତି ମହୋଦୟ ମୁଖ୍ୟ ଅତିଥି ଭାବରେ ଥିଲେ ଏବଂ ବରେଣ୍ୟ ଅତିଥି ଭାବରେ ଓଡ଼ିଶାର ବିଶିଷ୍ଟ ପ୍ରଶାସକ ରଞ୍ଜନ କୁମାର ଦାସ ମହୋଦୟ, ଯିଏକି ଭାରତ ପ୍ରଶାସନିକ ସେବାର ଜଣେ ଅଧିକାରୀ ଥିଲେ, ଜଣେ ବିଶିଷ୍ଟ କବି, ସେ ମଧ୍ୟ ବରେଣ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ରାମଚନ୍ଦ୍ର ପଲେଇ, ଯିଏକି ଜଣେ ବିଶିଷ୍ଟ ସାହିତ୍ୟିକ ଏବଂ ଶିକ୍ଷାବିତ୍, ସେ ମଧ୍ୟ ଯୋଗ ଦେଇଥିଲେ। ଏଇ ସଭାକୁ ସଞ୍ଚାଳନ କରିଥିଲେ ବିଶିଷ୍ଟ କବି, ଅଲ୍ ଇଣ୍ଡିଆ ରେଡ଼ିଓର ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକବି ପୀତାମ୍ବର ମିଶ୍ର ମହୋଦୟ। ଏବଂ ଆଜିର ଯେଉଁ ପୁସ୍ତକ ଉନ୍ମୋଚନ ହେଲା, ଏଇ ପୁସ୍ତକ ର ପ୍ରକାଶନ ଦାୟିତ୍ୱରେ ଥିଲେ ପକ୍ଷୀଘର ପବ୍ଲିକେସନର ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ବନୋଜ ତ୍ରିପାଠୀ ମହୋଦୟ ଉପସ୍ଥିତ ଥିଲେ। ତେଣୁ ଆଜି ବହୁତ ଖୁସି ଲାଗୁଛି ଯେ ଏଇ ପ୍ରଥମ ସଂକଳନରେ ଥିବା 67 ଗୋଟି କବିତା, ବିଭିନ୍ନ କବିତା ଆଜି ତା'ର ଆତ୍ମପ୍ରକାଶ ପାଇଛି। ଏବଂ ଏଇଭଳିଆ ସୁନ୍ଦର ମାହୋଲରେ ଗୀତ ଗୋବିନ୍ଦ ସଦନରେ ଆଜି ଯେଉଁ ବିଭିନ୍ନ ଅତିଥିମାନଙ୍କ ଏବଂ ଅନ୍ୟମାନଙ୍କ ଉପସ୍ଥିତିରେ ଯେଉଁ କବିତା ଉନ୍ମୋଚିତ ହେଲା, କବିତା ବହି ଉନ୍ମୋଚିତ ହେଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋତେ ଅଧିକରୁ ଅଧିକ କବିତା ଲେଖିବା ପାଇଁ ଉତ୍ସାହିତ କରିବ ଏବଂ ପ୍ରେରଣା ମଧ୍ୟ।
ଆଜି ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଶୋକ କୁମାର ବେହେରାଙ୍କର ପ୍ରଥମ କବିତା ସଂକଳନ ସ୍ମୃତିର ସ୍ୱାକ୍ଷର ଆଜି ଉନ୍ମୋଚିତ ହୋଇଛି ଗୀତ ଗୋବିନ୍ଦ ସଦନଠାରେ। ଅନେକ ବରିଷ୍ଠ ଲେଖକ, କବି ଏବଂ ତାଙ୍କର ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ଅଛନ୍ତି। ଏବଂ ଏ ପୁସ୍ତକ ପ୍ରକାଶନ ଅବସରରେ ଏତିକି କହିବି ଯେ ଲେଖକ ଜଣେ ପ୍ରଶାସନିକ ଅଧିକାରୀ ହେଇଥିଲେ ମଧ୍ୟ ବୃତ୍ତିରେ ସେ କବିତା କ୍ଷେତ୍ରରେ ଏବଂ ସାହିତ୍ୟ କ୍ଷେତ୍ରରେ ତାଙ୍କ ରୁଚି ରଖିଛନ୍ତି ଏବଂ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ମୃତିକୁ ସେ କବିତା ଆକାରରେ ଲେଖି ତାକୁ ପ୍ରକାଶନ କରିଛନ୍ତି। ସାହିତ୍ୟ ସବୁବେଳେ ଜଣେ ଲୋକକୁ ନମ୍ର କରେ, ଶ୍ରଦ୍ଧାଶୀଳ କରେ ଏବଂ ସମ୍ବେଦନଶୀଳ କରେ। ତେଣୁ ମୁଁ ଆଶା କରୁଛି ତାଙ୍କ ପ୍ରଶାସନିକ ଜୀବନରେ ଲେଖିବାର ପ୍ରୟାସ ତାଙ୍କୁ ଅଧିକ ସମ୍ବେଦନଶୀଳ କରାଇବ, ଅଧିକ ସଫଳ କରେ। ପ୍ରଥମ ପ୍ରକାଶନ ଠିକ୍ ତାର ପ୍ରଥମ ସନ୍ତାନ ଜନ୍ମ କଲା ଭଳି। ତେଣୁ ଏ ଅବସରରେ ଆମେ ତାଙ୍କୁ ଆଶୀର୍ବଚନ ଦେବା ଛଡ଼ା, ତାଙ୍କୁ ଶୁଭେଚ୍ଛା ଜଣାଇବା ଛଡ଼ା ଆଉ ଅଧିକ କିଛି କରାଯାଇପାରିବ ନାହିଁ ଆମ ପାଖରେ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଯେଉଁ ପାଠକମାନେ, ଶ୍ରଦ୍ଧାଳୁମାନେ ଆଜି ଆସି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଏକଥା କୁହାଯାଇଥିଲା। ଏବଂ ଲେଖକମାନେ ମଧ୍ୟ ସଫଳ ହେଇପାରିବେ ନାହିଁ ଯଦି ତାଙ୍କର ପାଠକ ନଥିବେ। ତେଣୁ ପାଠକମାନେ ଏତେ କୋହଲା ପାଗରେ, ବର୍ଷା ସତ୍ତ୍ୱେ, ଶୀତ ସତ୍ତ୍ୱେ ମଧ୍ୟ ଆସି ଉପସ୍ଥିତ ହେଇଛନ୍ତି। ଏଇଟା ସେମାନଙ୍କ ଶ୍ରଦ୍ଧା ପ୍ରତିପାଦନ କରୁଛି। ଏଭଳି ପାଠକ ଏବଂ ଲେଖକ ଥିବା ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟ ନିଶ୍ଚିତ ଭାବରେ ଦୀର୍ଘଜୀବୀ ହେବ ବୋଲି ଆମେ।
ସୁଭାଷ ରାମ, ସଙ୍ଗୀତ ନିର୍ଦ୍ଦେଶକ। ତ ମୁଁ ତ ମ୍ୟୁଜିକ୍ କମ୍ପୋଜର। ମୁଁ ବହୁତ ଗୀତ କରିଛି, ପାଖାପାଖି 5000 ଗୀତର ସଙ୍ଗୀତ କରିଛି ଲେଖାର। କିନ୍ତୁ ମୋତେ ଏଇ ତାଙ୍କର ଯେଉଁ ଅଶୋକ ବାବୁଙ୍କର ଏଇ ଗୀତ କବିତାଟି, କବିତା ଗୁଚ୍ଛର ଏଇ କବିତାଟି ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ଚାହିଁଲି ଏଇଟାକୁ ସ୍ୱର କରିକି ଆଜି ଗାଇବି। ସେ ଯେତେବେଳେ ମୋତେ ନିମନ୍ତ୍ରଣ କଲେ, ବହୁତ ଖୁସି ହେଇଗଲି ଆଉ କହିଲି, ଆଜ୍ଞା, ଆପଣ ଗୋଟେ, ମୁଁ ଯେତେବେଳେ ନିମନ୍ତ୍ରଣ କରିଛନ୍ତି, ଯେହେତୁ ଗୋଟେ ମ୍ୟୁଜିକ୍ କମ୍ପୋଜର, ମୁଁ ଚାହୁଁଛି ଆପଣ ଗୋଟେ ଗୀତ ଆପଣଙ୍କୁ ମୋ ତରଫରୁ ସେଇଟା ଆପଣଙ୍କୁ ପ୍ରେଜେଣ୍ଟେସନ୍ କରିବି। ସେଥିପାଇଁ ଗୀତଟି ସେଟା ତିନିଟା ଫିଲ୍ମର ରେକର୍ଡ଼ିଂ କରିଛି। ପ୍ରଥମ ରଜନୀଗନ୍ଧା ଯେଉଁ ମୁଁ କରିଥିଲି, ମହମ୍ମଦ ଅଜିଜ, ଅନୁରାଧା ପୌଡ଼ୱାଲ, ସୁରେଶ ୱାଡ଼କର ଏମାନେ ସବୁ ଗାଇଥିଲେ। ମୁଁ ସେଠି ବମ୍ବେରେ ପ୍ରଥମ ଗୀତ ମୁଁ ସେଇଠି କରିଥିଲି, ମୋର ଫିଲ୍ମର ଗୀତ। ଏମିତି ଫୁଲର ମଧୁର ସୁବାସେ ଆଜି ମୁଁ ଯାଇଛି ହଜି, ଆଜି ମୁଁ ଯାଇଛି ହଜି।
ଆକାଶ ବୁକୁକୁ ଛୁଇଁଲା ଆଶା, ତନୁରେ ଜାଗିଲା ଯୌବନ ନିଶା। ତୁମକୁ ଖୋଜିଲି ବନେ ବନେ, କବି ପାଲଟିଲି ମୁଁ ମନେ ମନେ।
ବିଦଗ୍ଧ ମଣ୍ଡଳୀ, ସମସ୍ତଙ୍କୁ ପ୍ରଣାମ।
ମଞ୍ଚାସୀନ ସଭାମୁଖ୍ୟ ମହୋଦୟ, ଆଜିର ମୁଖ୍ୟ ଅତିଥି ଓଡ଼ିଶା ଭାରତୀୟ ପ୍ରଶାସନିକ ସେବାର ଜଣେ ପ୍ରାକ୍ତନ ବରିଷ୍ଠ ପ୍ରଶାସକ ଏବଂ ଜଣେ ସାହିତ୍ୟ ପ୍ରତି ରୁଚି ରଖୁଥିବା ଦରଦୀ ମଣିଷ, ଯାହାକୁ ମୁଁ କଳ୍ପନା ବି କରିନଥିଲି ସାର୍ ମୋର ଆଜି ଭଳିଆ ଦିନରେ ସାର୍ ଆଜି ଉପସ୍ଥିତ ରହିବେ, ମୁଁ କେବେ ସ୍ୱପ୍ନରେ ହିଁ ଭାବିନଥିଲି, ଶ୍ରୀଯୁକ୍ତ ରବିନାରାୟଣ ସେନାପତି ମହୋଦୟ। ମୋ ପାଖରେ ଉପସ୍ଥିତ ଅଛନ୍ତି ଆଉ ଜଣେ ଭାରତୀୟ ପ୍ରଶାସନିକ ସେବାର ଜଣେ ସଫଳ ପ୍ରଶାସକ, ଜଣେ କବି, ଜଣେ ସାହିତ୍ୟ ଅନୁରାଗୀ ଦରଦୀ ମଣିଷ। ମୁଁ ବି ତାଙ୍କୁ କଳ୍ପନା କରିନଥିଲି ସାର୍ ବି ଆସିବେ ବୋଲି। ତାଙ୍କର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସେ ଆଜି ପହଞ୍ଚନ୍ତି ଆମ ଗହଣରେ, ତାଠୁ ବଡ଼ ସମ୍ମାନ ଆଉ ମୋ ପାଇଁ କ'ଣ ବି ରହିପାରେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ମୁଖ୍ୟ ବକ୍ତା ଭାବରେ ଯିଏ ଅଛନ୍ତି ଶ୍ରୀଯୁକ୍ତ ଡକ୍ଟର ରାମଚନ୍ଦ୍ର ପଲେଇ ମହୋଦୟ, ଜଣେ ବିଶିଷ୍ଟ ଶିକ୍ଷାବିତ୍ ଏବଂ କବି, ସାହିତ୍ୟ ମନସ୍କ ମଣିଷଟିଏ। ସାର୍, ଆପଣଙ୍କୁ ନମସ୍କାର। ଆଉ ମୋର ଅଗ୍ରଜ, ଯାହାକୁ ଦ୍ୱାରା ଆଜିର ଏଇଭଳିଆ ସନ୍ଧ୍ୟାରେ ମୋ କବିତା ବହି ଜନ୍ମ ନେବାକୁ ଯାଉଛି, ଶ୍ରୀଯୁକ୍ତ ପୀତାମ୍ବର ମିଶ୍ର ମହୋଦୟ। ତାଙ୍କୁ ମୁଁ ଯେତେବେଳେ ପାଣ୍ଡୁଲିପି ନେଇକରି ଜଣେ ରେଫରେନ୍ସ ପାଇକରି ପକ୍ଷୀ ଘରର ସମ୍ପାଦକ ମହୋଦୟଙ୍କ ସହିତ ଯୋଗାଯୋଗ କଲି, ସେ ମୋତେ କହିଲେ, ସାର୍, ଆପଣ ଯଦି ପାଣ୍ଡୁଲିପି ମୋତେ ଡିଟେକ୍ଟ କରି ଦେଇଦେବେ, ମୁଁ 4 ଦିନ ଭିତରେ ଆପଣଙ୍କୁ ବହି ଦେଇଦେବି। ମୁଁ ବିଶ୍ୱାସ କରିପାରିଲି, 4 ଦିନ ଭିତରେ ବହିଟା କେମିତି ବାହାର କରିବି, ଏବଂ ସେ କରିକି ମଧ୍ୟ ଦେଖେଇଦେଲେ। ତେଣୁ ସେଇ ପକ୍ଷୀ ଘରର ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ମନୋଜ ତ୍ରିପାଠୀ ମହୋଦୟ, ସାମ୍ନାରେ ବସିଥିବା ଅଲ୍ ଇଣ୍ଡିଆ ରେଡ଼ିଓର ଆଗରେ ବସିଥିବା ସମସ୍ତ ରେକଗ୍ନାଇଜଡ ସ୍ୱୀକୃତିପ୍ରାପ୍ତ ଗୀତିକାରମାନେ କରିବାକୁ ପଡ଼ିବ। ତ ବାଧ୍ୟ ହେଲେ ଆସ୍ତେ ଆସ୍ତେ କବିତା ଶୁଣିକିରି କିଛି କିଛି କବିତା ଲେଖିବାକୁ ପଡ଼ିଲା। ସେଇଠି ହିଁ ଫାଉଣ୍ଡେସନ ମୋର ପଡ଼ିଲା। ଆସ୍ତେ ଆସ୍ତେ ଲେଖା ଲେଖି ମୁଁ କରିବାକୁ ଚେଷ୍ଟା କଲି ଏବଂ ବିଭିନ୍ନ ପତ୍ରପତ୍ରିକା ଯେତେବେଳେ ବାହାରିଲା, ମୋତେ ଏନକରେଜମେଣ୍ଟ ଲାଗିଲା। ଆଉ ବାହାରଟା ଖାଲି ଦେଖିଲେ ତ ହବନି, ସେ କବିତାକୁ ଉଜ୍ଜୀବିତ କରିବା ପାଇଁ ଯେଉଁମାନେ ମୋତେ ଇନ୍ଧନ ଯୋଗାଇଲେ, ସେ ହେଉଛି ମୋ ପରିବାର। ସହଯୋଗ କରିଛନ୍ତି, ମୋତେ ଏନକରେଜ କରିଛନ୍ତି। ମୋର ସହକର୍ମୀମାନେ ମୁଁ ଯେଉଁଠି ଥାଇ ସେମାନେ ମଧ୍ୟ ମୋତେ ଏନକରେଜ କରିଛନ୍ତି। ମୋର ବ୍ୟାଚମେଟ୍ ଏବଂ ଅନ୍ୟାନ୍ୟ ୱେଲ୍ ୱିଶର୍ସ ମାନେ, ମୋର ଯେଉଁମାନେ ଦେବତୁଲ୍ୟ ଲୋକମାନେ, ସେମାନେ ମୋତେ ଏନକରେଜ କରିଛନ୍ତି। ତାପରେ ଆସ୍ତେ ଆସ୍ତେ ମୋର କବିତା ଲେଖିବା ହେଲା ଏବଂ ପତ୍ରପତ୍ରିକାରେ ବାହାରିଲା। ମୁଁ ଏଇଆ ଅନୁଭବ କରିଛି କିଛି ଦିନ ଗଲା ପରେ ଯେ ବେଳେବେଳେ କବିତା ଲେଖେ, ଚେଷ୍ଟା କଲେ ବି କବିତା ଲେଖି ହୁଏନି, କିନ୍ତୁ ରାତି ଅଧରେ ନିଦ, ଜବରଦସ୍ତ ନିଦ ଭାଙ୍ଗେ। ତେଣୁ କବିତା ଜନ୍ମଗତ ମୋର ନଥିଲା ବୋଲି ମୁଁ କାହିଁ ଅନୁଭବ କରିନି, କିନ୍ତୁ ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୋର ପ୍ରଫେସନାଲ ଲାଇଫ୍ ଆରମ୍ଭ ହେଲା, ସେଇଠୁ ମୋର ଆସ୍ତେ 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 ହେଲା ଏବଂ ଏବେ ଲେଖା ଜାରି ରହିଛି। ମୋର ପ୍ରଥମ କ୍ୟାସେଟ୍ ଗୋଟେ ମୋର ମନେ ପଡ଼ୁଛି, 98 ମସିହାରେ ମୁଁ ଜିପିଏଫ୍ରୁ 10,000 ଟଙ୍କା ଉଠେଇକିରି ଭୋଗରାଇରେ ଗୋଟେ କ୍ୟାସେଟ୍ ରିଲିଜ୍ କରିଥିଲି ବାବା ଚନ୍ଦନେଶ୍ୱରଙ୍କ ଉପରେ। ମୁଁ ସେ 98,000 ଏବଂ ମୁଁ ତ ଜାଣିନି, ଆମର ଜଣେ କ୍ଲର୍କ ଆଉ ଜଣେ ମେଡ଼ିକାଲ ଡକ୍ଟରଙ୍କ ସେମାନେ ଏନକରେଜ କଲେ, ଆମେ ଗୋଟେ ବାହାର କଲୁ ପ୍ରଥମ କ୍ୟାସେଟ୍ ବାବା ଚନ୍ଦନେଶ୍ୱର। ମୁଁ ଚନ୍ଦନେଶ୍ୱର ମନ୍ଦିରର ଏକ୍ଜିକ୍ୟୁଟିଭ ଅଫିସର ଥିଲି। ଏଇଟା ସେ କ୍ୟାସେଟ୍ ଏବଂ ସେ କ୍ୟାସେଟ୍କୁ ରିଲିଜ୍ କରିଥିଲେ ତତ୍କାଳୀନ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତା କମଳା ଦାସ ମହୋଦୟା। ଜାନୁଆରୀ 14 ତାରିଖରେ ମକର ସଂକ୍ରାନ୍ତି ଦିନ ସେଟା ଉନ୍ମୋଚନ ହେଇଥିଲା।
ଇଏ ଯୋଉ କବିତା ବହିଟି ସେ ପ୍ରକାଶ କରିଛନ୍ତି, ତାଙ୍କର ଏଇଟା ପ୍ରଥମ ସୃଷ୍ଟି। ପ୍ରଥମ ସୃଷ୍ଟି ପାଇଁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଆଶା କରୁଛି, ପ୍ରଥମରେ ସୀମିତ ନ ରହି, ଯେମିତି ରଞ୍ଜନ ବାବୁ କହିଲେ, ସେ ପ୍ରଥମରେ ସୀମିତ ନ ରହିକି ୟା ପରେ ଗୋଟାକ ପରେ ଗୋଟେ ସେ ସୃଷ୍ଟି କରନ୍ତୁ, ଯାହାକି ଓଡ଼ିଶାର ସାରସ୍ୱତ ସମ୍ଭାରକୁ ସମୃଦ୍ଧ କରିବ, ସେଇଟା ମୁଁ ଆଶା କରୁଛି। ଗୋଟିଏ ଖାଲି କବିତା ମୋତେ ଭଲ ଲାଗେ, ବହୁତ କବିତା ଅଛି ଭଲ ଲାଗୁଛି, କିନ୍ତୁ ସବୁ କଥା ତ କହିହେବନି। ସେ କବିତାଟି ହେଉଛି ଫୁଲେଇ ଫୁଲ। ରୂପର ଲାବଣ୍ୟ ସତେ କି ସୁନ୍ଦର ଦିଶୁଛି। ରଙ୍ଗ ବେରଙ୍ଗର ବେଶ ପରିପାଟି ନବବଧୂ ବେଶ ସାଜିଛି। ଅଙ୍ଗେ ଅଙ୍ଗେ ଶୋଭା ସୁନେଲିର ଆଭା ମନ୍ଦ ମଳୟରେ ଭାସୁଛି। ପ୍ରିୟ ପ୍ରଜାପତି ମଧୁ ଶୋଷିବାକୁ ମଧୁ ମକ୍ଷୀ କଥା ଭାବୁଛି। ସବିତା ପରଶେ ବସନ୍ତ ରାହାସେ ଖିଲି ଖିଲି ହୋଇ ହସୁଛି। କି ସୁନ୍ଦର ପଙ୍କ୍ତି! ସମୀର ତାଳରେ ଚହଲେ ବନାନୀ, ମନ ମୁକ୍ତାକାଶ ଖୋଜୁଛି। ନିରୁପମା ପରି କିଏ ହେବ ସରି।
ସୁବାସେ ଆଜି ମୁଁ ଯାଇଛି ହଜି, ଆଜି ମୁଁ ଯାଇଛି ହଜି। ତା ରୂପ ରଙ୍ଗରେ ବିଭୋର ହୋଇ ମୁଁ, ତା ରୂପ ରଙ୍ଗରେ ବିଭୋର ହୋଇ ମୁଁ ନିଜକୁ ପାଉନି ଖୋଜି। ଆଜି ମୁଁ ଯାଇଛି ହଜି, ଆଜି ମୁଁ ଯାଇଛି ହଜି। ରୂପ ସାଜିଛି ଆଜି, ଆଜି ମୁଁ ଯାଇଛି ହଜି, ଆଜି ମୁଁ ଯାଇଛି ହଜି। ପବନ ଦୋଳିରେ ଝୁଲେ ମୋର ପ୍ରିୟା, ବାଦଲ କରଇ ଈର୍ଷା। ସୂର୍ଯ୍ୟକୁ ଢାଙ୍କି ମେଘ ଓଢ଼ଣୀରେ ଅଦନ ଅଦିନେ କରଇ ବର୍ଷା। ପବନ ଦୋଳିରେ ଝୁଲେ ମୋର ପ୍ରିୟା, ବାଦଲ କରଇ ଈର୍ଷା। ସୂର୍ଯ୍ୟକୁ ଢାଙ୍କି ମେଘ ଓଢ଼ଣୀରେ ଅଦିନେ କରଇ ବର୍ଷା। ଫୁଲର ପରସେ ତା ପ୍ରୀତି ପିଉସେ, ଫୁଲର ପରସେ ତା ପ୍ରୀତି ପିଉସେ, ଜିତିଛି ପ୍ରେମର ବାଜି। ଆଜି ମୁଁ ଯାଇଛି ହଜି, ଆଜି ମୁଁ ଯାଇଛି ହଜି। ସୁବାସେ ଏମିତି ଫୁଲର ମଧୁର ସୁବାସେ ଆଜି ମୁଁ ଯାଇଛି ହଜି, ଆଜି ମୁଁ ଯାଇଛି ହଜି। ତା ରୂପ ରଙ୍ଗରେ ବିଭୋର ହୋଇ ମୁଁ ନିଜକୁ ପାଉନି ଖୋଜି। ଆଜି ମୁଁ ଯାଇଛି ହଜି, ଆଜି ମୁଁ ଯାଇଛି ହଜି। ଧନ୍ୟବାଦ।